अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଖୁସି ପାଇଁ, ମୋ ପାଇଁ। ସେମିତି ମୁଁ ଏବେ ତମର ଛବି ସଙ୍ଗୀତ ଭିତରେ ଦେଖିପାରୁଛି ଆଉ ରାଗିଣୀ ଭିତରେ ମୋ ଛବି।
ଆରେ କ'ଣ ହେଲା? ଖୋଜୁନ, ଆଉ ଥରେ ବୁଝେଇଦେବି କି? ଶୁଣ ରାଗିଣୀ, କ'ଣ ହେଲା?
ସରି ଟପୁ, ମୁଁ ଏ ଗେମ୍ ଖେଳିପାରିବିନି।
କାହିଁକି? ତମ ସହ ସବୁ ସମ୍ପର୍କ ତୁଟେଇ ଦେଇଥିବା କିଛି ଲୋକଙ୍କ ପାଇଁ ମୋ ଭାବନାର କ'ଣ କିଛି ମୂଲ୍ୟ ନାହିଁ?
ସରି ଟପୁ, ମୁଁ ଏବେ କେତେ ପ୍ରାଉଡ୍ ଫିଲ୍ କରୁଛି ସେଇଟା ମୁଁ ତୁମକୁ କଥାରେ କହିକି କେବେ ବି ବୁଝେଇ ପାରିବିନି। ତମ ସ୍ତ୍ରୀ ହବାର ଗୌରବ ମୁଁ ଅନୁଭବ କରିପାରୁଛି। ମୁଁ ନିଶ୍ଚୟ ଏ ଜନ୍ମରେ କି ଆଉ କୋଉ ଜନ୍ମରେ କିଛି ଗୋଟେ ଭଲ କାମ କରିଥିବି, ସେଥିପାଇଁ ଏ ଜନ୍ମରେ ମୁଁ ତମକୁ ପାଇଛି। କିନ୍ତୁ ଟପୁ, ଏବେ ମୋ ପାଇଁ କେବଳ ଗୋଟେ କଥା ମ୍ୟାଟର କରେ, ସିଏ ହେଉଛନ୍ତି ମୋ ଭଉଣୀ ସନ୍ଧ୍ୟା। ମୁଁ ଡିସାଇଡ୍ କରିଛି, ଯେ ପର୍ଯ୍ୟନ୍ତ ମୋ ଭଉଣୀର ମଥାରେ ସିନ୍ଦୁର ଲାଗିନି ସେ ପର୍ଯ୍ୟନ୍ତ ବାହାଘରର ପରର ବିଧି ବିଧାନ ମୁଁ କିଛି ବି କରିବିନି। ଯେ ପର୍ଯ୍ୟନ୍ତ ମୋ ଭଉଣୀର ମଥାରେ ମଙ୍ଗୁଳା କନ୍ୟାର ଛାପ ନ ହଟିଛି ସେ ପର୍ଯ୍ୟନ୍ତ ଏମିତି ଅଧା ସ୍ତ୍ରୀ ହେଇକି ରହିବି। ବାହାଘର ତ ହେଇଛି, ହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିନା। ମୋ ନିଷ୍ପତ୍ତି ଯଦି କାହାକୁ କଷ୍ଟ ଦେଇଥାଏ ତାହେଲେ ମୋତେ କ୍ଷମା କରିଦେବେ, ହେଲେ ମୋ ନିଷ୍ପତ୍ତି ବଦଳିବନି।
ଦେଖିଲ ତ, ଶୁଣିଲ ତ, ଏଇଥିପାଇଁ ସଙ୍ଗୀତ ରାଗିଣୀକୁ ଭଲ ପାଏ, ତା ପଛରେ ପାଗଳ ହୁଏ। ଆଉ ଏଇ ମାମଲାରେ ନା ରାଗିଣୀର ସମସ୍କନ୍ଧ କେହି ବି ନୁହନ୍ତି, କେହି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।